ନମସ୍କାର, ମୁଁ ସୁସୁଶ୍ରୀ ପାତ୍ର, ଜିଲ୍ଲା ପ୍ରତିନିଧି, ଡୁମାଣି ଟିଭି, ଅନୁଗୁଳ। सारा जहां है जिसकी शरण में, नमन है उस माँ के चरण में। ଶରତ ଋତୁରେ କାଶତଣ୍ଡିର ସମ୍ଭାର, ମଳୟ ପବନରେ ପାର୍ବଣ ଋତୁର ବାସ୍ନା, କାଶତଣ୍ଡି ଫୁଲର ଚାମର ସ୍ପର୍ଶରେ ମା ଦୁର୍ଗାଙ୍କ ଅବତରଣ, ଧରଣୀ ରାଣୀ ଉଲ୍ଲସିତ। ଏହି କ୍ରମରେ ଓଡ଼ିଶାର ଉଦ୍ୟୋଗ ରାଜଧାନୀ ଅନୁଗୁଳ ନୂଆ ଭୁଆଶୁଣୀ ପରି ସଜେଇ ହୋଇଛି। ଏଥିପାଇଁ ପୁଲିସ ପ୍ରଶାସନ ମଧ୍ୟ ନିଜ କର୍ତ୍ତବ୍ୟରେ ତତ୍ପର। ସହରର ସର୍ବପ୍ରାଚୀନ ଅମଲାପଡ଼ା ଦୁର୍ଗା ମଣ୍ଡପ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛି। ଆସନ୍ତୁ, ପୂଜା କମିଟି କର୍ମକର୍ତ୍ତାଙ୍କ ଭକ୍ତ ଏବଂ ପୂଜକ କ'ଣ କହୁଛନ୍ତି ଜାଣିବା।
ସର୍ବମଙ୍ଗଳେ ମଙ୍ଗଳେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ।
ଟିକେ ଜୋରରେ।
ଧಂ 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 ଭବାନୀ ହ୍ରୀଂ ଦା ହ୍ରୀଂ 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 ରଂ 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 ଓଙ୍କାର ଜୟ ମା ଦୁର୍ଗା। ଏଇ ପୂଜା ହେଉଛି ଏକ ସ୍ୱତନ୍ତ୍ର ପୂଜା। ଯେତେବେଳେ ପୃଥିବୀରେ ପାପର ଭାର ଅଧିକା ହେଇଯାଏ, ସେତେବେଳେ ନିଜେ ସ୍ୱୟଂ ଭଗବାନ ଦେଖନ୍ତି, ସେ ଗଛ ରୂପରେ ହୁଅନ୍ତୁ, ରାମ ରୂପରେ ହୁଅନ୍ତୁ, ନଦୀ ରୂପରେ ହୁଅନ୍ତୁ, କାତ୍ୟାୟନୀ ରୂପରେ ହୁଅନ୍ତୁ, ଯେଉଁ ରୂପରେ ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ, ଅଭ୍ୟୁତ୍ଥାନମଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହम्। ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତାಂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ଯେତେବେଳେ ଧରାପୃଷ୍ଠରେ ପାପର ଭାର ଅଧିକ ହେଇଯାଏ, ସେତେବେଳେ ସ୍ୱୟଂ ଭଗବାନ ନିଜେ କେଉଁ ରୂପରେ ଆସନ୍ତି କିଏ ଜାଣନ୍ତି। ସେ କେତେବେଳେ ମା ରୂପରେ ଆସନ୍ତି, କେତେବେଳେ ରାମ ରୂପରେ ଆସନ୍ତି, କେତେବେଳେ କୃଷ୍ଣ ରୂପରେ ଆସନ୍ତି, ଆସିଥାନ୍ତି ଧରାପୃଷ୍ଠକୁ ସାର୍ଥକ କରିବା ପାଇଁ। କାରଣ ଧରାପୃଷ୍ଠରେ ପାପୀମାନଙ୍କୁ ବିନାଶ କରିବା ପାଇଁ ମା ଯେପରି କଂସ, ମହିଷାସୁର ସମସ୍ତଙ୍କୁ ବିରୋଧ କରିଥିଲେ, ଏ ମା ସେତେବେଳେ ଏହିପରି ଭାବରେ ଧରାପୃଷ୍ଠରେ ମାନେ ପାପକୁ ଧ୍ୱଂସ କରିବା ପାଇଁ, ଧର୍ମକୁ ରକ୍ଷା କରିବା ପାଇଁ ମା ଆସନ୍ତି। ଏବଂ ଆଜିର ଏ ପୂଜା ବିଶେଷତ୍ୱ ହେଉଛି ଷଷ୍ଠୀ ଠାରୁ ଏ ଯାବତ ବର୍ତ୍ତମାନ ଆଜି ଜାଗିକ ଭାବ କରାଯାଏ। ନଦୀ ବେଲବାଣୀ କରାଯାଏ। ବେଲବାଣୀ ପରେ ମାଆଙ୍କୁ ଆହ୍ୱାନ କରାଯାଏ ଏବଂ ମା ଆସି ସପ୍ତମୀ ରାତି ଆସନ୍ତି। ନଦୀ ଜଳରେ ସ୍ନାନ କରି, ନଦୀ ଯେଉଁ ସ୍ନାନ କରାଯାଏ, ଗଙ୍ଗାରେ ସ୍ନାନ କରାଯାଏ। ସେ ଗଙ୍ଗାରେ ସ୍ନାନ ମାଧ୍ୟମରେ ବା ନଦୀ କ୍ଷୀରରେ, ମହୁରେ, ପଇଡ଼ ପାଣିରେ, ବିଭିନ୍ନ ପାଣିରେ ଏବଂ ବିଶେଷ କରି ମା ଗଙ୍ଗା ଜଳ ଧରି ଆସନ୍ତି। ସେଥିରେ ମା ସ୍ନାନ କରନ୍ତି। ଏପରି ସାଧାରଣ ନାରୀଟିଏ ଯଦି ସୁସ୍ଥ ଝିଅ କାମ କରିଥାଏ, ବିବାହ ଉତ୍ସବ ଗଲେ ସେ ଯେପରି ତାର ଭଲ କାମ କରିକି ଯାଏ, ମା ଆସନ୍ତି ଏବଂ ପ୍ରତି ଯୁଗରୁ ଗଙ୍ଗାରେ ସ୍ନାନ ସାରି ଆସନ୍ତି ଏବଂ ଆସିଲା ପରେ ଷୋଡ଼ଶ ମହାବିଦ୍ୟାଳୟ ଏବଂ ଚତୁର୍ଦଶ ରୂପରେ ଏଥିରେ ମଧ୍ୟ ଭୋଗ କରାଯାଏ ଏବଂ ଦଧିରେ ଗୋ ପୂଜା ଏବଂ ସୂର୍ଯ୍ୟ ପୂଜା ଏହିପରି ଭାବରେ କରାଯାଇ ଏବଂ ନବମୀ ଦିନ ଏଠାରେ ହୋମ ରଖାଯାଏ। ହୋମରେ ମଧ୍ୟ ଯଦି 108 କରାଯାଏ, ଯଦି ସବୁ ଦେବାଦେବୀ ରଖାଯାଏ, ଯଦି ଇନ୍ଦ୍ରଠାରୁ ଆରମ୍ଭ କରି 10 ଦିଗପାଳ ପର୍ଯ୍ୟନ୍ତ ସମସ୍ତେ ଆହ୍ୱାନ କରାଯାଇଥାଏ ଏବଂ ମାଆଙ୍କ ସାଙ୍ଗରେ। ଏବଂ ଆଉ 2 ଦିନ ପରେ ମା ଯୁଦ୍ଧ କ୍ଷେତ୍ରରୁ ଫେରିବେ, ନିଶ୍ଚୟ ବିଜୟ ହେଇକି ଆସିବେ। ତାକୁ ବିଜୟ ଦଶମୀ କୁହାଯାଏ। ସେ ବିଜୟ ଦଶମୀରେ ମାଆଙ୍କ ଦେବାଦେବୀ ମାନେ ଅସ୍ତ୍ର ଧରିବେ ଯୁଦ୍ଧ କରିବା ପାଇଁ ଏବଂ ଅପେକ୍ଷା କରିଥିବେ। ସେଇ ଏକ କହୁଛି ତାଙ୍କ ଯେଉଁ ମାଆଙ୍କର ଅଛି ସ୍ୱତନ୍ତ୍ର ଅଛି ଗୋଟିଏ କ୍ଷୀରି ପଣା, ସେଇପରି ଦିଆଯାଏ। ଦଶମ ଦିନ ସମସ୍ତ ବାଣ୍ଟି ଦିଆଯାଏ, ମା ସୁସ୍ଥ ହୁଅନ୍ତି ଏବଂ ମାଆଙ୍କର ଯେଉଁ ଦେହ ଅସୁସ୍ଥ ହେଇଥାଏ, ସେ ଗଲେ ସେ ସୁସ୍ଥ ହେଇଥାଏ। ଇଏ ହେଉଛି ବିଶେଷ।
ମୋ ନାଁ ବିଜୟ କୁମାର ମରାଣ, ବରାଇ ଅମଲାପଡ଼ା ଅନୁଗୁଳ। ଏଇ ପୂଜା ସହିତ ପାଖାପାଖି 55 ବର୍ଷ ହେଲାଣି ମୁଁ ସଂଶ୍ଳିଷ୍ଟ ଅଛି। ଆଉ ସମ୍ପୂର୍ଣ୍ଣ ମଣ୍ଡପ ତିଆରି, ଠାକୁରଙ୍କ ମୂର୍ତ୍ତି ତିଆରି, ଗଢ଼ଣ ତିଆରିରେ ସଂଶ୍ଳିଷ୍ଟ, କିଛି କିଛି କାମ ଶିଖିଛି। ଆଉ ଆମେ ଭାବୁ ପୂଜା ଟାଇମ୍ ଆସିଗଲେ ଯେମିତି ଆମର ସତ ଯେମିତି ଘରକୁ ମା ଆସୁଛନ୍ତି, ଆଉ ସେଥିଲାଗି ଆମେ ଅପେକ୍ଷା କରିଥାଉ ମା କେବେ ଆସିବେ। ଆଉ ଏଇ କାମ ପାଇଁ ଆମେ ଯେମିତି ପୁରା ପୁରା ଜିନ୍ ଜାନ୍ ଲଗେଇକିରି ଆମେ କାମ କରୁଛୁ। ଅର୍ଥାତ୍ ଆମ ପରେ ପର ପିଢ଼ି ପିଲାମାନେ ସବୁ ବାହାରିଗଲେଣି, ସେମାନେ ନିଜେ ଘରେ ସଜାଉଛନ୍ତି, ଏମାନେ ସଜାଉଛନ୍ତି ଠାକୁରାଣୀ। ଯେମିତି ଆମ ଘରେ ନିଜେ ପୂଜା କରୁଛୁ, ସେମିତି ଆମେ ଲାଗୁଛି। ଦେଖନ୍ତୁ, ମଣ୍ଡପର ସ୍ଥିତି କେମିତିଆ ପ୍ଲେନ୍, ସମସ୍ତେ ଘରକୁ ଭିତରକୁ ଆସିପାରୁଛନ୍ତି, ନିଜେ ଆସିକି ନିଜ ଘରେ ପୂଜା କରିବା ଲାଗି। ଆଉ ଏତିକି ଆମେ ଜାଣିଛୁ, ପ୍ରତ୍ୟକ୍ଷ ଦେବୀ ୟାଙ୍କ ପାଖରେ ଗର୍ବ ସହିବେ, ସେ କାହାର ଗର୍ବ ସହିନାହାନ୍ତି। ଆମେ ନିଜେ ସମସ୍ତେ ତାଙ୍କ ପାଇଁ ଯେତେ ନଇଁକି ରହିବୁ, ସେତେ ସେ ଆଶୀର୍ବାଦ କରିପାରିବୁ। ଏଇଟା ମୋର ନିଜସ୍ୱ ମତାମତ। ତେଣୁ ସେଇ ଅନୁସାରେ ମା ଶକ୍ତି ଦେଇଛନ୍ତି।
ଆମେ କାମ କରିବାକୁ, ତାଙ୍କ କାମ କେମିତି ଆମେ କରୁଥାଉ, ଏତିକି ତାଙ୍କ ପାଖରେ ଆମେ ନିବେଦନ।
ମୋ ନାଁ ଦୀପକ କୁମାର ସାମଲ। ମୋ ନାଁ ଦୀପକ କୁମାର ସାମଲ, ଦୀପୁ ବୋଲି ସମସ୍ତେ ଜାଣନ୍ତି। ଏଇ ପୂଜା ମଣ୍ଡପ ସାଙ୍ଗରେ ମୁଁ ପାଖାପାଖି 40 ବର୍ଷ ସଂଶ୍ଳିଷ୍ଟ ହେଲିଣି। ଆଉ ଆମର ଏଇଟା 98 ବର୍ଷତମ ପୂଜା। ଆମେ 98 ବର୍ଷ କଲୁଣୁ, କିନ୍ତୁ 100 ବର୍ଷକୁ ଆମ ଆଖି ଆଗରେ ଚିନ୍ତା କରି କରୁଛୁ। ଆଜି ବି 100 ବର୍ଷ ପାଇଁ ଆମର ସମସ୍ତଙ୍କର ସାହିରେ, ଯେହେତୁ ଏଇଟା ପୁରୁଣା ପୂଜା, ଅମଲାପଡ଼ା ପ୍ରଥମ, ତେଣୁ ଆମର ପ୍ରିୟ ବିଧାୟକ ବି ଆଜି ଆମ ପାଖକୁ ଆସିଥିଲେ, ନୀଲୁ ଭାଇ ବୋଲି ସମସ୍ତେ ଜାଣନ୍ତି ତାକୁ। ସେ ବି ଚାହୁଁଛନ୍ତି ଏଠି କେମିତି ମାଆଙ୍କର ମନ୍ଦିର ତିଆରି ହେବ, ହେଲେ ଗୋଟେ ଲୋକମାନେ ବି ଏଠିକି ଆସିବେ। ଆଉ ଏଠି ଗୋଟେ ମଣ୍ଡପର ମେନ୍ ମହତ୍ଵ ହେଲା, ଆମର ଯିଏ ଏଠି ମୂର୍ତ୍ତି କାରିଗର ଆସୁଛନ୍ତି, ତାଙ୍କ ପିତା, ତାଙ୍କ ଜେଜେବାପା ସମସ୍ତେ ସେଇ ଲୋକ ହିଁ କରୁଛନ୍ତି। ଗୋଟିଏ ଜାଗାରେ ଯିଏ ପୂଜା କରି ଆସୁଛନ୍ତି, ସେମାନେ ବି ସେହିପରି ଆସୁଛନ୍ତି। ତେଣୁ ବଂଶାନୁକ୍ରମିକ ଏଇଟା ଲାଗି ରହିଛି। ଆଉ ଆଜି ଅଷ୍ଟମୀ ତିଥିରେ ସନ୍ଧି ପୂଜା ବି ସରିଗଲାଣି। ଆଉ ଭକ୍ତମାନେ ବହୁତ ଆସୁଛନ୍ତି। ଆମେ ଦେଖୁଛୁ ଯେମିତି ଆମର 100ତମ ପୂଜାକୁ କରିବୁ, ସେଇ ବିଷୟରେ ଚିନ୍ତା କରୁଛୁ। ଆଉ ଆମର ଏଠି ପ୍ରତ୍ୟେକ ଦିନ ମିନିମମ୍ 1000ରୁ 1500 ଲୋକଙ୍କର ଦିନ ବେଳେ ଅନ୍ନପ୍ରସାଦ ଲୋକ ହସ୍ତରେ ଦାନ କରୁଛନ୍ତି, ଲୋକ କେମିତି ଅନ୍ନପ୍ରସାଦ କରିବା ଲାଗି। ସନ୍ଧ୍ୟାବେଳକୁ ମାଆଙ୍କର ଗୋଟେ କ୍ଷୀରି କାକରାର ଭୋଗ, ଏଇଟା ପୁରା ପରମ୍ପରା ଚାଲି ଆସିଛି ଆଉ ଏହା ବି ଆମେ ପାଳନ କରୁଛୁ।
ଦେଖନ୍ତୁ, ଇଏ ହେଲା ଆମର ଅନୁଗୁଳ ଦୁର୍ଗା ପୂଜା ସମିତି ଅମଲାପଡ଼ା। ଇଏ 98 ବର୍ଷରେ ପଦାର୍ପଣ ହେଲା। ଆଉ 2 ବର୍ଷ ପରେ 100 ବର୍ଷ ହେବ। 2026 ମସିହାରେ ୟାକୁ 100 ବର୍ଷ ପୂର୍ଣ୍ଣ ହେବ। ତେଣୁ ମୁଁ ଆଜି ଏଇ ଅବସରରେ ଆମର ଅନୁଗୁଳ ଜନସାଧାରଣଙ୍କୁ, ପ୍ରିୟଜନମାନଙ୍କୁ, ମା ମାଉସୀମାନଙ୍କୁ, ପିଲାମାନଙ୍କୁ ଶାରଦୀୟ ଅଭିନନ୍ଦନ ଜ୍ଞାପନ କରୁଛି ଏବଂ ତାଙ୍କର ଜୀବନ ସୁଖମୟ ହେଉ, ମା ଦୁର୍ଗା ତାଙ୍କୁ ଭରସା କରନ୍ତୁ, ସମସ୍ତଙ୍କ ସୁଖମୟ, ସମୃଦ୍ଧମୟ ଏବଂ ସମସ୍ତେ ସୁସ୍ଥ ରୁହନ୍ତୁ, ଏହା ହେଲା ମୋର କାମନା। ଅନୁଗୁଳ ଦୁର୍ଗା ପୂଜା ସମିତି ଅମଲାପଡ଼ା, ଏହାର ଗୋଟେ ଐତିହ୍ୟ ଅଛି। ଏଠାରେ ଯେଉଁ ପୂଜା ପର୍ବ ଆପଣ ଦେଖୁଛନ୍ତି, ଇଏ ବଂଶାନୁକ୍ରମେ କାର୍ଯ୍ୟକ୍ରମ। ଯିଏ ମୂର୍ତ୍ତି ବନଉଛି, ଆସିକି ତାଙ୍କର ଜେଜେବାପା ମୂର୍ତ୍ତି ବନାଉଥିଲେ, ତାଙ୍କ ପୁଅ ପରେ ତାଙ୍କ ପୁଅ ମୂର୍ତ୍ତି ବନାଉଥିଲେ। ମେଢ଼ କାରିଗର ବି ଯିଏ ଆସୁଛନ୍ତି, ସେମାନେ ବି ସେଇଭଳି ବଂଶାନୁକ୍ରମେ କରୁଛନ୍ତି। ଇଭିନ୍ ବି ଯେଉଁମାନେ ପୂଜା କରୁଛନ୍ତି, ପୂଜକ, ସେ ବି ବଂଶାନୁକ୍ରମେ ପୂଜା ଅର୍ଚ୍ଚନା କରୁଛନ୍ତି। ତେଣୁ ଏଇଟା ଗୋଟେ ଭାଇଚାରା ସୃଷ୍ଟି ହେଉଛି। ଅନୁଗୁଳ ଅମଲାପଡ଼ାର ଆପଣ ବିଭିନ୍ନ ଅଞ୍ଚଳରୁ, ସାରା ଓଡ଼ିଶା ନୁହେଁ, ଭାରତ ବାହାରର ଲୋକ ଏଠି ଆସନ୍ତି। ସେମାନେ ଏଠି ଭାଇଚାରା ସୃଷ୍ଟି କରିବା ପାଇଁ ଏକତ୍ରିତ ହୁଅନ୍ତି ଏବଂ ଆମ ସାହି ପଡ଼ିଶା ଅନୁଗୁଳର ଜନସାଧାରଣ ଏକତ୍ରିତ ହୁଅନ୍ତି। ଇଏ ଗୋଟେ ଉନ୍ନତ ମାନର ପୂଜା। ଆଉ ସବୁଠାରୁ ବଡ଼ ଜିନିଷ, ଗୋଟେ ପୂଜା ଭଲ ହୁଏ। ସବୁଠାରୁ ଗୋଟେ ପୂଜା ପର୍ବ ବହୁତ ଭଲ ହୁଏ। ବିଧି ବିଧାନ ହିସାବରେ ଯେଉଁ ସମୟରେ ଯେଉଁ ପୂଜା ହେବା କଥା, ସେଇ ପୂଜା ହୁଏ। ତା ସହିତ ପ୍ରତ୍ୟେକ ଦିନ ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ଅଛି ପିଲାମାନଙ୍କ ପାଇଁ। ବିଶେଷ କରି ଅନୁଗୁଳରେ ଯେଉଁ ଯୁବକ ପିଲାମାନେ ଅଛନ୍ତି, ଯେଉଁ ପିଲାମାନେ ଅଛନ୍ତି, ତାଙ୍କର କଳା ପ୍ରତିଭା ପ୍ରକାଶ କରିବା ପାଇଁ ଏଇଠାରେ ଆମର ପିଲାମାନଙ୍କର ନୃତ୍ୟ ସଙ୍ଗୀତ ପୋଷଣ କରାଯାଏ। କାହିଁକି ନା ଅନୁଗୁଳରେ ଯେଉଁ ପିଲାମାନଙ୍କର ଅଛନ୍ତି, ତାଙ୍କର ଯେହେତୁ ପ୍ରତିଭା ଅଛି, ସେ ପ୍ରତିଭାକୁ ସେ ପ୍ରଦର୍ଶନ କରିବେ ଷ୍ଟେଜରେ ଏବଂ ଓଡ଼ିଶାରେ, ଦରକାର ପଡ଼ିଲେ ଭାରତ ବର୍ଷରେ ସେ ତାଙ୍କର ପ୍ରତିଭା ପ୍ରଦର୍ଶନ କରିବା ପାଇଁ ଗୋଟେ ସୁଯୋଗ ପାଇବେ। ତେଣୁ ଇଏ ଗୋଟେ ଭାଇଚାରାର କାର୍ଯ୍ୟକ୍ରମ ଏବଂ ସମସ୍ତେ ଏକତ୍ରିତ ହେଇ ଏକ ମନ ଏକ ପ୍ରାଣ ହେଇ, ଆମର ଭିତରେ କୌଣସି ବିବାଦ ନଥାଇ ଆମେ ସମସ୍ତେ ଖୁସିରେ ମା ଦୁର୍ଗାଙ୍କୁ ପୂଜା ଅର୍ଚ୍ଚନା କରୁଛୁ। ମୁଁ ଆଶା କରୁଛି ଅନୁଗୁଳ ଜନସାଧାରଣଙ୍କୁ ଆମର ମା ଦୁର୍ଗା ସମସ୍ତଙ୍କର ଜୀବନ ସୁଖମୟ କରିବେ, ସମୃଦ୍ଧମୟ କରିବେ, ଲକ୍ଷ୍ମୀମୟ କରିବେ ଏବଂ ସମସ୍ତଙ୍କୁ ସୁଖୀ ରଖିବେ ଏବଂ ସମସ୍ତଙ୍କୁ ଆରୋଗ୍ୟ ଲାଭ କରିବେ। ଏତିକି କହି ମୋର କହୁଛି। ସମସ୍ତଙ୍କୁ ପୁଣି ଶାରଦୀୟ ଅଭିନନ୍ଦନ।
ମୋ ନାଁ ବିକାଶ ସେଠୀ, ଅମଲାପଡ଼ା। ମାଆଙ୍କର ନୀତିକାନ୍ତି ନେଇକି ଭକ୍ତମାନଙ୍କର ସମସ୍ତଙ୍କର ଯାହା କାମନା କରନ୍ତି ପୂରଣ ହୁଏ। ସେଇଥିପାଇଁ ଏଠି ସକାଳୁ ଆଜି 6ଟାରୁ ମାଆଙ୍କର ପୂଜା ଆରମ୍ଭ ହେଲାଣି। ଲୋକଙ୍କର ବହୁତ ଭିଡ଼ ଥିଲା। ଦିନ 2ଟା ତକ ପୂଜା ହେଇଥିଲା। 2ଟା ପରେ ଅନ୍ନପ୍ରସାଦ ଲାଗି ହେଲା। ତାପରେ ସନ୍ଧ୍ୟାରେ କ୍ଷୀରି କାକରା। ଏବଂ ସବୁଠୁ ବିଶେଷ ହେଉଛି ଆମର ଏଠି ଆଳତି ହୁଏ, ଯେଉଁଟାକି ଆଳତିରେ ପ୍ରତି ପୁରା ମଣ୍ଡପ ଫୁଲ୍ ହୁଅନ୍ତି ଲୋକ।